ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା କାଲକା ଭିଡ଼ିଓ ନାଇଁ ଦେଇ, ତ ଟିକେ ଲେଟ୍ ହେଇଗଲା ଭିଡ଼ିଓଟା। ତ ଦେଖୁନ୍, ସକାଲୁ ଉଠଲି, ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଅଛି। ତାପରେ ଉଠଲି ମୁଇଁ, ପହେଲା ଖୁରିଗିନାକେ ମାଞ୍ଜି ଦେସି କହୁଛେଁ। ଆମର୍ ଇନ କିନି ସକାଲୁ ଘାଏ ଆଉ ବେଲବୁଡ଼େ ଘାଏ, ମାନେ ବହୁତଟି ଗୁଣିଆ ଚାବସନ୍। ତ ଟିକେ ପ୍ରୋବ୍ଲେମ୍ ହଉଥିଲା ମାଞ୍ଜବାର୍ ଲାଗି, ପଟୋ ପାଟୋ ମାରି ହଉଥିଲି, ଗୁଣିଆ ଚାବୁଥିଲେ ଯେ। ଆଉ ତାପରେ ମୁଇଁ ମାଞ୍ଜି ଦେସି କହିଲି ପହେଲା, କ୍ରିଷ୍ଣା ଉଠବା ବେଲେ ଫେର୍ ବିତବିତା କରବା। ତ ଖୁରିଗିନାକେ ମାଞ୍ଜି ଦେଲେ ସେ ଖେଲୁଥିବା, ମୁଇଁ ବନ୍ଧା ଚତରା କର୍ମି ନ। ତ ହେଥିର୍ଲାଗି ପହିଲେ ଇ କାମ୍କେ ସରାସି। କାଏଲ୍କା ତାକର୍ ସାଙ୍ଗରେ ଆସିଥିଲେ, ତ ଖାଇଲେ ପିଇଲେ, ତ ଖୁରିଗିନା ବହୁତ୍ ହେଇଯାଇଥିଲା। ଆଉ ହେଥିର୍ଲାଗି ଯେତେବେଲେ ଜହ ଖୁରିଗିନା ଆଏସି ନା, ହେତ୍କି ବେଲେ ମୁଇଁ ଇନ ମାଞ୍ଜସି। ଆମର୍ ଦୁହି ଲୋକର୍ଟା ମୁଇଁ ସିଙ୍କରେ ମାଞ୍ଜି ଦେସି। ଜହ ଖୁରିଗିନା ମୋର୍ ସିଙ୍କଟା ବି ଛୋଟ୍ଟେ ହେ କିନି, ବେଲେ ହେଥିର୍ଲାଗି ଯେତେ ଯେତେ ଖୁରିଗିନା ହେବା ନା, ବେଲେ ସେନ ଅଗବା ମାନେ କୋକୋ ଜମ ଲାଗ୍ସି, ବିଲକୁଲ ବି ଜାଗା ନାଇଁ ହୁଏ। ତ ଦେଖୁନ୍ ଏଟା, ଆଉ ମାଞ୍ଜି ଧୁଇ ଦେମି, ତାପରେ ବନ୍ଧା ଚତରା କର୍ମି। କ୍ରିଷ୍ଣା ଏଟା 2-4 ଦିନ ହେଲାନ ବନେ ବିଲ୍ ତକ୍ ଟିକେ ଶୋଉଛି। ଏ ବେଟା, କାଁ କରୁଛୁ ଏଟା? ନା କର୍, ଗଗ ହେଇଯିବା। ପାଉଡର ମାନକୁ କିନି ତାର୍ ସାଇକେଲ ଥି ଝାରିଛେ କେତନି କେତେ, ଆଉ ଏଇଟା ରେନ୍ତୁଛେ, ପାଉଡର ମଖଉଛେ ନା ରେ ସାଇକେଲ କେ। ତ ହେନ୍ତା ଛୁଆମାନଙ୍କର ଗୁଟେ ଗୁଟେ ରକମ୍ ନେଇକା ପାଗଲ ହେଇଯିବ ପରେ। ମୁଇଁ ସବୁବେଲେ କ୍ରିଷ୍ଣାକେ କିନି ପରିଛା ଉର୍ଛା ରହେବାରେ କହେସିଁ, ଲେକିନ୍ କେତେବେଲେ ସେ କିନି ପରିଛା ନାଇଁ ରହେବାର୍, ଖାଲି କେଚରା ହଉଛେ, ବେଙ୍ଗା ଧରି ପକଉଛେ, ମୂଷା ଧରି ପକଉଛେ। ତାହାକେ ଡର୍ ଭୟ ବଲବାଟା କିଛି ନାଇଁନ, ସାପ୍ ବି ଧରି ପକାବା ହେନ୍ତା ଛୁଆ ଏ। ଆଜକା ହଉଛେ 7 ତାରିଖ, ଆଉ ଆଜକା ଆମର୍ ଇନେ କିନି ଭୋଟ୍ ଏ, ମାନେ ଛତିଶଗଡ଼ ନ ସବୁଆଡ଼େ, ଛତିଶଗଡ଼ର ସବୁଆଡ଼କେ ଆଏ ବାଗି ଲାଗୁଛେ 7 ତାରିଖକେ। ଆଉ ଆମର୍ ଓଡ଼ିଶା ଆଡ଼େ ତ 25 ତାରିଖ ଏ କହୁଥିଲେ, ତ ମୋର୍ ମାଁ ଘରେ 25 ତାରିଖ ଭୋଟ୍ ଏ। ମୋର୍ ମା ଏଇଟା 10 ତାରିଖ ଆସ୍ମି କହୁଛେ, ଆଉ କାଏଁଥିର୍ ଲାଗି ଆସ୍ବା କାଣା ସେଟା ଆପଣମାନଙ୍କୁ ବତାମି, ବାକି ଇହାଦେ ନାଇଁ, ଟିକେ ଟାଇମ୍ ଲାଗ୍ବା। ଆଉ ମୋର୍ ମା'ର୍ ଦେହ ବି ଭଲ୍ ନାଇଁନ, ତାହାପନେ ଡକ୍ଟରକେ ବି ଦେଖେଇକି ଆଏବା। ତ ମୋର୍ ବି କେତେଟା କାମ୍ ଅଛି, ଯେନ୍ଥିର୍ ଲାଗି ତାହାକେ ଡାକିଛେଁ। ତ ଆପଣମାନେ ଜାନବେ, ପଛେକା ବତାମି। ଓ ବେଟା, ହେ ହାତ ଧୁଇଆ, ଗଗ ହେଇଛେ। ତ ଏଇଟା ଦେଖୁନ୍, ଇନଷ୍ଟାଗ୍ରାମ ଲାଗି ବି ମୁଇଁ ଏନ୍ତା କରିକିରି ଭିଡ଼ିଓ ବନାସି ଟିକେ ଟିକେ ସବୁଆଡ଼ୁ, ମାନେ ଘାଏ ସିଧା ବନାସି, ଘାଏ ଟେଢ଼ା ବନାସି, ହେନ୍ତା କରି କରି ମୋର୍ କାମ୍ ଅସରେ ନାଇଁ, ସବୁ କାମ୍ ମାନେ ମୋର୍ ଲେଟ୍ ହେସି। ଫେର୍ କ୍ରିଷ୍ଣା ଭିଜି ଗଲୁ କାଁ ବେଟା? କେତେ ଥର ତତେ ଭିଜଉଥିବୁ ଆଉ କେତେ ଥର ମୁଇଁ ପଲଟଉଥିମି କହ ତ? ଇ ଛୁଆଟା ଖାଲି ଦିନ ଭରିଆ ଗାଧମି କହୁଛି ହେଁ, ଆଉ ସବୁବେଲେ ଖାଲି ଭିଜୁଛି ନ ମୁଡ଼ୁନୁ, ସବୁଆଡ଼େ ଗାଧୁଛି। ହଁ, ଭଲ୍ ହେଇଛି।
ଆଗେ ବଢ଼ାବାର ଆଗରୁ ମୁଇଁ ଇନ ଆପଣମାନଙ୍କୁ ବହୁତ ବଢ଼ିଆ ଅର୍ନିଂ ପ୍ଲାଟଫର୍ମ ବିଷୟରେ କହିବାର୍କେ ଯାଉଛେଁ, ଯେନ୍ଥିରେ କି ଆପଣମାନେ ଘରେ ବସିକିରି ବହୁତ ବଢ଼ିଆ ଅର୍ନିଂ କରିପାରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିକିରି ବି ବହୁତ ବଢ଼ିଆ ପ୍ରଫିଟ୍ କରିପାରବେ।
ଡିସ୍କ୍ରିପସନ୍ ନୁ ଡାଉନଲୋଡ୍ କରବ କି କିଛି ଏନ୍ତା ଇଣ୍ଟରଫେସ୍ ହେବା। ଏଥିରେ ବହୁତ ସାରା ଗେମ୍ ଅଛି, ବାକି ସବୁନୁ ମୋର୍ ଫେଭରେଟ୍ ଗେମ୍ ହଉଛି କ୍ରେସ୍ ବାଲା ଗେମ୍। ଏଥିରେ ଆପଣମାନଙ୍କୁ ପ୍ରେଡିକ୍ଟ କରବାର ଅଛି, ଆଉ ଯେନ୍ ପ୍ଲେନ୍ ଅଛି ନା, ସେଟା ଆପଣମାନଙ୍କର କେତେ ଉପର ତକ୍ ଯିବା। ଏଥିରେ ମୁଇଁ 5000 ଟଙ୍କାର ବେଟ୍ ଇନ ଲଗେଇଦେଲି, ଆଉ ଇନ ମୁଇଁ ପ୍ଲେନ୍ କେ ଦେଖୁଛେଁ କେତେ ଉପର ତକ୍ ଯିବାଟା। ଏଇଟା କ୍ରେସ୍ ହେବାର ଆଗରୁ କିନି ମୁଇଁ ଇନ କ୍ୟାସ୍ ଆଉଟ୍ କରି ପକାବି। ତ ଆପଣମାନେ ଦେଖିପାରୁଥିବେ, ଏଇଟା କିନି ବହୁତ ଉପର ତକ୍ ଉଡ଼ିଛେ। ଇତାର ଲାଷ୍ଟ ଯେନ୍ ଫ୍ଲାଇଂ ଥିଲା, ତାନୁ ବି ଉପର ତକ୍ ଯାଇଛେ। ତ ଇନ ମୁଇଁ 20x ଆସପାସ ତକ୍ ମୁଇଁ ଇନ କ୍ୟାସ୍ ଆଉଟ୍ କରି ପକାମି। ତ ଇନ ମୋର୍ ପ୍ରଫିଟ୍ ଯେନ୍ ଅଛେ, ସେଟା 20 ନୁ ମଲ୍ଟିପ୍ଲାଏ ହେଇଯିବା। ତ ଇନ ଦେଖୁନ୍, 91,000 ତକ୍ ମୋର୍ ପ୍ରଫିଟ୍ ହେଇଯାଇଛେ। ବହୁତ ହି ଇଜି ଗେମ୍ ହେ। ତ ଇନ ଦେଖୁନ୍, 32x ରେ କ୍ରାସ୍ ହେଇଗଲା। ତ ଇହାଦେ ମୁଇଁ ଇନ ଫିର୍ ସେ ବେଟ୍ ଲଗାମି 3900 ଟଙ୍କାର। ତ ଇନ ମୁଇଁ ଫିର୍ ସେ ଟାକିଛେଁ କି ପ୍ଲେନ୍ଟା କେତେ ଉପର ତକ୍ ଫ୍ଲାଏ କରବା ବୋଲି। କାଣା ହେସି ନା, ଇନ ଇ ପ୍ଲେନ୍ଟା ଯେତ୍କି ଉପର ତକ୍ ଫ୍ଲାଏ କରବା, ଆମର୍ ପ୍ରଫିଟ୍ ଯେନ୍ ଅଛେ ସେଟା ହେତ୍କି ହାଇ ହେସି। ତ ଏଇଟା ଦେଖୁନ୍, 5x ତକ୍ ତ ଯାଇଛେ। ତ ଆଉ ଦେଖମା କେତେ ଉପର ତକ୍ ଯିବା ଯେ। 10x ହେଇଗଲା ଦେଖୁନ୍, ଆଉ ମୁଇଁ କ୍ୟାସ୍ ଆଉଟ୍ ବି କରି ପକାଲି। ଇନ ଦେଖୁନ୍, 43,000ର ଆଉ ଥରେ ମତେ ପ୍ରଫିଟ୍ ହେଇଯାଇଛେ। ତ ଇନ ଟୋଟାଲ ବାଲାନ୍ସ ଦେଖୁନ୍, 1,72,000 ତକ୍ ପଲେଇ ଯାଇଛେ।
ତ ଏଇଟା କେତେ ଇଜି ହେ ଗେମ୍। ତ ଲିଙ୍କ ଅଛି ଡିସ୍କ୍ରିପସନ ଆଉ ପିନ୍ କରାହେଇଛି କମେଣ୍ଟରେ, ତେନୁ ଯାଇକରି ଡାଉନଲୋଡ କରୁନ୍ ଆଉ ଖେଲୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରୁନ୍।
ମୁଇଁ ଜାନିଛେଁ ବହୁତ ଲୋକକୁ ଭିଡ଼ିଓଟା ଖରାପ ଲାଗ୍ବା, ବୋର୍ ଲାଗ୍ବା, ବାକି ଏଇଟା ବ୍ଲଗିଂ ସାଙ୍ଗେ ଦେଇଛେଁ, ତ ଆପଣମାନେ ସ୍କିପ୍ କରିକିରି ବି ଦେଖିପାରବେ। କେତେ ଲୋକ୍ କହେସନ୍ ବି ଗେମିଂ ଆପ୍ ବିଷୟ ମାନକେ ବତାବ ଟିକେ ବୋଲିକରି। ମତେ ବି ଇଚ୍ଛା ନାଇଁ ଥାଏ ଏସବୁ କରବାର୍ କେ, ବାକି କାଁ କରବ, କରବାର୍ କେ ପଡ଼୍ସି। ଆଉ ଏଥିରେ ଆମକୁ ପେମେଣ୍ଟ ମିଲସି, କେତେ ମିଲସି, କାଣା ମିଲସି, ବହୁତ ଲୋକ୍ ପଚରାସନ୍ ବି। ତ ସବୁ ଡିଟେଲ୍ସରେ ତ ଇ ଭିଡ଼ିଓରେ କହି ନା ହୁଏ। ଆପଣମାନଙ୍କୁ କେବେ ଗୁଟେ ବତାମି ଭଲସେ କି କେତେ କାଣା ମିଲସି ପ୍ରମୋସନ୍ ଭିଡ଼ିଓ ଲାଗି ମୋର୍ ଚ୍ୟାନେଲ୍ରେ, ମୋର୍ ଭ୍ୟୁଜ୍ ଆଉ ମୋର୍ ସବସ୍କ୍ରାଇବର୍ ହିସାବରେ। ଆଜକାଲ ତ ଆପଣମାନେ ଦେଖୁଛନ୍, ସବସ୍କ୍ରାଇବର୍ ଯେତ୍କି ଅଛନ୍ ଯେ ଭ୍ୟୁଜ୍ ତାର୍ ବିଲକୁଲ ମାନେ ଅଧାର ଅଧା ନାଇନ। ଆଉ ସମକିରର୍ ଚ୍ୟାନେଲ୍, ଆମର୍ ଏକଲାର ବୋଲି ନାଇଁ।
ଯାହାର ମିଲିୟନ୍ ବି ଅଛନ୍ କିନି, ତାର୍ 2 ଲାଖ 2.5 ଲାଖ ହେନ୍ତା ଭ୍ୟୁଜ୍ ଯାଉଛି। ଆଉ ଯାହାର ଲାଖେ ଅଛନ୍, ତାରଟା ତ 17-18 ହଜାର ବି ଯିବାରଟା ମୁସ୍କିଲ୍ ଏ, ଯେନ୍ତାକି ଆମରଟା ତ ହେନ୍ତା। ବାକି ହେତ୍କିରେ ବି ଆମେ ବହୁତ ଖୁସ୍ ଅଛୁଁ। ହେତ୍କିରେ ବି ନାଇକି ଆପଣମାନଙ୍କର ଭଲ ପାଇବାର ମିଲୁଥାଉ, ବାସ୍, ଆଉ କିଛି ଦରକାର ନାଇଁନ। ସବୁ ପ୍ରକାରର କାମ ମୁଇଁ ଭାବି ଦେଖ୍ସି ଘାଏ ଘାଏ, ଇଟା କରତି, ସେଟା କରତି। ଓ ବେଟା, ଓ।
ବାବୁ।
ହଁ, ନାଇଁ ପିଟିବୁ। ହେଁ, ବାକି ମତେ ଦେଖ, ହେତ୍କି କାମ ମୁଇଁ ଭାବି ଦେଖିଲି, ବାକି କେନ୍ସି ଥି ମତେ ଖୁସି ନାଇଁ ମିଲେ ଯେତ୍କି ୟୁଟ୍ୟୁବ୍। ହଁ ରେ, କଲେ କଲଥା। ତ ଯେତ୍କି କିନି ମତେ ୟୁଟ୍ୟୁବ୍ ଭିଡ଼ିଓ ବନାବାର୍ ଥି ଖୁସି ମିଲ୍ସି ନା, ହେତ୍କିରି ମତେ କେନ୍ସି ଥି ନାଇଁ ମିଲେ। ଆଉ ଯେନ୍ଟା ମତେ କହେସନ୍ ନାଇଁ କେ, ଯେନ୍ଥି ଇଚ୍ଛା ଥିସି ସେଟା ଆଗ୍କେ ଆମେ ମାନେ କଣ୍ଟିନ୍ୟୁ କରିପାରସୁଁ। ଆଉ ଯେନ୍ଥିରେ ଇଚ୍ଛା ନାଇଁ ଥାଏ, ଯେନ୍ଥି ମନ୍ ନାଇଁ ଥାଏ ନା, ସେଟା ଯେତେ ଚେଷ୍ଟା କଲେ ବି ଜବରଦସ୍ତି କଲାଟା କିନି କେବେ ବି ସକ୍ସେସ୍ ନାଇଁ ହୁଏ। ତ ଏଇଟା ଗୋଟେ ହେନ୍ତା କାମ ଏ କି ମୁଇଁ ବହୁତ ଖୁସି ସେ କର୍ସି। ଆଉ ଏଇଟା ଦେଖୁନ୍, ଘର ଦ୍ୱାର ମାନେ ବନ୍ଧେଇ ଦଉଛେଁ। ମୋର୍ ଶାଶୁ ମା ଇହାଦେ ଜଷ୍ଟ ଉଠିଲେ, ଉଠିକିରି ବାହାରକେ ଗଲେ, ସେ ଆଉ ନା ପାରବାର୍ ନ ଗୁଡ଼େ ହାତେ ତାକର ବିଲକୁଲ। ତ ଇନ ଆମେ ବନ୍ଧେଇ ଦେବି, ବନ୍ଧେଇ ବୁନ୍ଧା କରି ତାରପରେ ମୁଇଁ କାଁ କହେସନ୍ ଯେ ସେ ଆଡ଼ର ଘର ଦ୍ୱାର ବନ୍ଧାମି। ଜୀବନଟା ନା ଘାଏ ଘାଏ ପୁରା ବ୍ୟାକୁଲ ଲାଗିଯାଏସି, ମାନେ ସବୁବେଲେ ସବୁବେଲେ ହେଇ ହେଇ କାମ, ହେଇ ହେଇ କାମ, ପୁରା ଏତେ ଖରାପ ଲାଗ୍ସି ନା ଘାଏ ଘାଏ। ଆଉ ଦେଖ, ହେଲ୍ପ କରବାର୍ ଲାଗି କେହି ନାଇଁ, କେହି ନାଇଁ ବେଲେ ନିଜର ବର୍ ତ ନାଇଁନ, ଅଲଗା କିଏ ହେଲ୍ପ କରବା କହୁନ୍? ମୁଇଁ ଏକଲା କିନି ଘାଏ ଘାଏ ପୁରା ସାନି ଘାଣ୍ଟି ଯିସି, ଘାଏ ଘାଏ ଟେନସନ୍, ପୁରା ମୋର୍ ମୁଡ଼୍ କିନି ଖରାପ ହେଇଯିସି ସବୁ ଜିନିଷ୍କେ ଯେତେବେଲେ ଭାବି ବସ୍ସି। ସଖାଲୁ ମୁଇଁ କେଡ଼େ କଷ୍ଟେ କାମ୍ ଟିକେ କର୍ସି ଯେ କାଣା କହେମି ଆପଣମାନଙ୍କୁ। କ୍ରିଷ୍ଣା ଇଆଡ଼େ ପାପୁ ପାପୁ କରୁଥିବା, କାନ୍ଦୁଥିବା ହେଁ, ଆଉ ହଇରାଣ କରୁଥିବା, କାମ କରିକି ନାଇଁ ଦଉଥିବା। ଆଉ ତାହିଁରେ ମୋର୍ ଦେହ ବି ଭଲ୍ ନାଇଁନ ଟିକେ। ହେନ୍ତା କରି କରିକିନି ମୁଇଁ ସଖାଲୁ ଯେତେ କଷ୍ଟେ କାମ୍ ଟିକେ କରୁଛେଁ ଯେ କାଣା କହେମି ଆଉ। ତ ହେଥିର୍ଲାଗି ଟିକେ ନାଇଁ ଭଲ୍ ଲାଗେ, ଘାଏ ଘାଏ ଲାଗ୍ସି ମାଁ ଘରକେ ପଲାତି ରହେତି। ବାକି ଛୁଛାଟା ନିଜର୍ ଘରେ ଯେତ୍କି ବଢ଼ିଆ ସେ ମୁଇଁ ଅଛେଁ ନା, ମୁଇଁ କାହିଁ ଗଲେ ବି ହେତ୍କି ଭଲ୍ସେ ନାଇଁ ଥାଏଁ। ମାଁ ଘର୍ ଗଲେ ବି ଏଥର ଆଉ ହେନ୍ତା ବଢ଼ିଆ ସେ ନାଇଁ ଲାଗ୍ବାର୍ ରହେବାର୍ କେ। ଆଘ ଯେନ୍ତା ମାଁ ଘରେ ଯାଇକିରି ମୁଇଁ 2 ମାସ୍ 3 ମାସ୍ ରହୁଥିଲି ନା, ଏଥର ଆଉ ସେ ନାଇଁ ଭଲ୍ ଲାଗ୍ବାର୍ କେନ୍ତା ଯେ। ଆମର୍ ଘର୍ ଦ୍ୱାର୍ ଇ ଲୋକର୍ ଅଲଗି କଲୁ ନା ବେଲେ ସବୁବେଳେ ଇଆଡ଼େ ନ ଟେନସନ୍ ଥିସି। ଆଉ ମହାରାଜର ଆମର୍ ଜିମ୍ମେଦାରୀ ବୋଲବାଟା କିଛି ନାଇଁନ, ଆପଣମାନେ ତ ଜାନିଛନ୍। ତ ହେଥିର୍ଲାଗି ସବୁବେଳେ ଟେନସନ୍ ଥିସି ଇଆଡ଼ର୍। ତ ହେଥିର୍ଲାଗି କେନ୍ସିନେ ରହିଲେ ବି ଆଉ ଶାନ୍ତି ନାଇଁନ। ତ ଏଇଟା ଦେଖୁନ୍, ବାଏଲ୍ ଇନ ଚଢ଼ିକିରି ମୁଇଁ କିନି କେତେ କାଁ କାଁଟା ଜିନିଷ୍ ମାନେ ଟିକେ ଫିକା ଫୁକି କର୍ସି କିନି ବେଲେ ମତେ ଇନ ଦରକାର। ତ ହେଥିର୍ଲାଗି ମୁଇଁ ଏଇଟା ଚୁପ୍ ଥାରେ ନାଇଁ ଗୁଗା। ତ ଇନ କିନି ମୁଇଁ ଟିକେ ଭଲସେ ମାନେ ବାଏଲ୍ ମାନଙ୍କୁ ଟିକେ ଗଦେଇ ଗଦେଇକିରି ବସ୍ତାଥି ଭରିକିରି ରଖି ଦଉଛେଁ, ଯେନ୍ତା ବାଏଲ୍ଟା ତଲ୍କେ ନାଇଁ ପଡ଼ବା। ତ କରିକିରି ତାପରେ ଇନ କିନି ଭାଜି ବିହନ ଗୁଡ଼ା ଆନିଛେଁ ମୁଇଁ, କେନୁଗା ଅନଲାଇନ୍ ଥୁ ଆନିଛେଁ। ତ ଭାବଲି ଆଜକା କୁଡ଼ି ଦେସି। ମହାରାଜକେ କହି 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 ଅଥା ହେଇଗଲି। ସେ ଲୋକଟା ନାଇଁ କୁଡ଼ି ନେଲେ, କିଛି ନାଇଁ କରବାର୍, ଲେକିନ୍ ସେ ଏନ୍ତା ଚାରିନିଆ ବୁତା ଗୁଟେ ବି ସେ ନାଇଁ ପାରନ୍ କରି। ଭାବଲି ଚାଲ ମୁଇଁ ଇନ କୁଡ଼୍ସି ଆଉ ଭାଜି ବିହନ ଟିକେ ଦେମି। ଭାବୁଥିଲି ମୋର୍ ମା ଆସ୍ବା ବେଲେ ଦୁହି ମା ଝି ମିଶିକିରି ରନ୍ରେ କଲେ କଥା ସବେ ଖାଲି ନାଟକ କରୁଥିସ ଜି। ଦୁହି ବାପ୍ ଝିନା ଯେନ୍ ସଧାନଟେ ସାଧୁଛନ୍ ମତେ ଯେ କାଣା କହେମି, ଶତ୍ରୁକେ ହେତ୍କି ଲୋକ୍ ନାଇଁ ସାଧନ୍, ହେତ୍କି ସାଧୁଛନ୍ ଏ ଦୁଇଟା। ତ ଏଇଟା ଦେଖୁନ୍, ମୁଇଁ ସବୁକେ କୁଡ଼ି କୁଡ଼ା ଦେଲି। ତାରପରେ ଗାଧି ବୁଡ଼ି ପକେଇଥିଲି। ଦ୍ୱିପହର କହେସିନ ମୁଇଁ ଏଟାକେ, 11 11:30 ହେଇଥିଲାନ। ଆଉ ଏଇଟା ଗୁଡ଼ଦୁଟେ ଝୁରି ଧରିକିରି ଆସିଲେ କହୁଛ। ଆଉ ଏତ୍କି ଝୁରି ଦେଖିକିରି ମୋର୍ ମୁଡ଼୍ ଖରାପ ହେଇଗଲା ପୁରା, କେନ୍ତା କରି ବାଛ୍ସି, କେନ୍ତା କାଣା କର୍ସି କହିକିରି। ବାକି କାଣା ଆନିଛନ୍ ବେଲେ ବାଛବାର୍କେ ପଡ଼ବା। ତ ଏଟାକେ ବାଛି ବୁଛା କରି ବଡ଼ ବଡ଼ଟା ଯେତ୍କି ଥିଲା ବାଛିଦେଲି, ଆଉ ଛୋଟ ଛୋଟଟା ଯାହା ଥିଲା ସବୁ ଯେନ୍ତା ପରିଛା କରି ବାଛି ବୁଛା କରି ଧୋଇଦେଲି। ହଁ, ଭଲ୍ କର୍ଲୁ ପଡ଼ଲୁ ଯେ, ଯା। ପଇ ଗଇ ପଇ ଗରି କରୁଛି ଖାଲି। ହଁ, ଯା, ସାଇକେଲ ଚଲାବ ଯା। ତ ଏଇନ ପିଆଜ ଦେଖୁନ୍ କାଟିଦେଲି, ମସଲା ବେସାର ଟିକେ ଦେମି ଆଉ ଝୁରିକେ ଭାଜି ଦେମି। ତ ଆଉ ବାକିଟା ଶୁଖେଇକି ରଖିଦେମି, ପାତଲ ଘଣ୍ଟା ଝୁରି କରିକିରି ବି କଲେ ଭଲ୍ ଲାଗ୍ସି। ତ ଇନ ଦେଖୁନ୍, ମୁଇଁ ସୋରଷୋ ବେସାର ଦେଇଦେଲି ଝୁରିଥି, ତାପରେ ନୁନ୍ ଦେଇଦେଲି ସ୍ୱାଦ ଜାନିକିରି। ତାରପରେ ଇନ ମୁଇଁ ହଳଦୀ ଆଉ ମିର୍ଚା ଗୁଣ୍ଡା ଟିକେ ଦେଇଦେମି ଆଉ କିନି ତାୱାରେ ଭାଜିଦେମି। ଆଉ ତାରପରେ ମାଖନ୍ ଶାଗ୍ କିନି କାଲ୍ ତାକର୍ ସାଙ୍ଗ ଘରେ ଆସିଥିଲେ, ତ ଆନି ଦେଇଥିଲେ। ତ ସେଟାକେ ମାଖନ୍ ବି ଆନି ଦେଇଛନ୍, ଡୁଡ଼କା ବି। ମହାରାଜ ରତରେ ବେଟା କଲେ କଲଥାନ ଟିକେ ଜୁହାର କରୁଛେଁ ତତେ ମୁଇଁ। ହଁ, ଦେଖୁଛ, ମୁଇଁ ଜୁହାର କରୁଛେଁ ବୋଲେ ସେ ମତେ ଜୁହାର କରୁଛେ ମା କହୁଛେ। ମରିଯିବାଟା ଏଇ ଛୁଆମାନଙ୍କର ନରେ ବୁଆ। ତ ଇନ କିନି ମସଲାକେ ରଖିଦେଲି, ଜହ ମସଲା ହେଇଗଲେ ମୁଇଁ ଡବାରେ ଭରିକି ରଖିଦେସି। ଏଇଟା ଦେଖୁନ୍, ପଲଟେଇ ଉଲଟେଇ କରି ଝୁରିକେ ବଢ଼ିଆ ଲାଲ ଜର ଜର କରି ଭାଜିଦେମି। ତାରପରେ ଶାଗ୍କେ ବି, ମାଖନ୍ ଶାଗ୍କେ ବହରେଇ ରତ ଏ ବେଟା ଯା ତ ମାହି ହେଇଛି କି ଦେଖିବା ଯା।
ତ ଇନ ମାଖନ୍ ଶାଗ୍କେ ବହରେଇଛେଁ, ଏଟାକେ ଭଲସେ ବାଛି ବୁଛା କରି କାଟି କୁଟା ଦେମି, ମାଖନ୍ ଶାଗ୍ ବି କର୍ମି। ଆଜ୍ ମନ୍ ନାଇଁ ଲାଗୁଥି କିଛି କରବାର୍ କି, ବାକି ଶାଗ୍ଟା ଜହ ଦିନ ହେଲେ ଫେର୍ ଅସ୍କର୍ ଲାଗ୍ବା, ଭଲ୍ ଲାଗେନି ଫ୍ରିଜ୍ ଥି ରଖ୍ବ ହେଲେ ବି। ତ ହେଥିର୍ଲାଗି ମୁଇଁ କିନି ଆଜକା କରିଦେସି ଯେନ୍ତା ବି ହଉ କହେଲି। ଆଉ ଡୁଡ଼କା ମାଖନ୍ ବି ଥିଲା। ଆଉ ଆଜକାଲି ଶାଗ୍ଟା କି ଜାନେ ହେତେ ସ୍ୱାଦ୍ କରବା କିନି କହି ନା ପାରେ। ସିଜନ୍ର ଶାଗ୍ ଟିକେ ବେଶୀ ସ୍ୱାଦ୍ କରସି ଲେଖେ ଲାଗ୍ସି ମତେ। ହେତେ ଖାସ୍ ସ୍ୱାଦ୍ କଲା ବାଗି ନାଇଁ ଲାଗ୍ଲା ରାନ୍ଧିଥିଲି ଯେ। ତ ଏନ୍ତା କରିକିରି କାଟିଦେଲି ଦେଖୁନ୍। ହଁ, ଯିବୁ ଯିବୁ। ଶାଗ୍କେ ପହେଲା ଧୁଇମି କହୁଥିଲି, ଫେର୍ ପାସରିକିରି କାଟିଦେଲି। ମୋର୍ ସୋର୍ ନାଇଁ ହୁଏ, କାଁ କରବ, ଆଘ ମୁଇଁ ହେନ୍ତା ନ କରସିଁ କିନି ବୋଲେ ଅଭ୍ୟାସ ହେଇଯାଇଛେ। ତ ଇନ ଦେଖୁନ୍, ସବୁ କରିଦେଲି। ଇଆଡ଼େ ଝୁରି ବି ଉଲ୍ଟେଇ ପୁଲ୍ଟେଇ ଦଉଛେଁ। ଝୁରିକେ କିନି ପୁରା ସ୍ପିଡ଼ କରିକି ତାପରେ ଟିକେ ସ୍ଲୋ କରିଦେବ ନା, ହେଲେ ଘାଏ ସିତିଲା ବାଗିର୍ ହେଲେ ଭଲସେ ଉଠକିସି, ନାଇଁ ତ ଲଟକି ଯାଏସି। ଆଉ ଏଇଟା ତାଜା ଝୁରି ନୁହେଁ, ଟିକେ ଲେଟ୍ ହେଲାନ କିନି ଆନବାରଟା ବେଲେ ହେଥିର୍ଲାଗି ଟିକେ ଖରାପ ହେଲା ବାଗିର୍ ବି ମାନେ ଟିକେ ହେଇଯାଇଥିଲାନ। ତ ହେଥିର୍ଲାଗି ଟିକେ ଭଲସେ ତେଲ୍ ଦେଇକରି ଭଲ୍ କରି ଟିକେ ସିତିଲିବା ଆଉ ଉଠକାମି କହିକିରି ମୁଇଁ ରଖିଦେଇଥିଲି। ତ ଏଇଟା ଦେଖୁନ୍, ମାଖନ୍ ବି ଆନି ଦେଇଥିଲି। ତ ମାଖନ୍କେ ବି ଚାଞ୍ଛିକିରି, ଡୁଡ଼କା ମାଖନ୍ ଦୁଇଟାକେ ଚାଞ୍ଛିକିରି କାଟିଦେମି। କୁକର୍ରେ ଟିକେ ସିଝେଇଦେବି, ଲେଟ୍ ହେଇଯାଇଥିଲାନ। ମୋର୍ ଶାଶୁ ମା ଖାଇବେ ବୋଲିକରି ମୁଇଁ ଟିକେ ହରବରଉଥିଲି। ବାକି ମୋର୍ ଶାଶୁ ମାକେ ଆଜ୍ କିନି ଭଲ୍ ନାଇଁ ଲାଗୁଥି, ଦିନ ଭରିଆ ଆଜ୍ ଭାତ ନା ଖାଇ, କିଛି ବି ନା ଖାଇ, ପେଟ୍ ପୁରା ଗ୍ୟାସ୍ ହେଇଯାଇଥିଲା। ତାକର୍ ହେଟା ପ୍ରୋବ୍ଲେମ୍ ଏ, ଗ୍ୟାସ୍ ହେଇଯିବା, ବ୍ଲଡ଼ ପ୍ରେସର୍ ବଢ଼ିଯିବା, ନାଇଁ ତ କମିଯିବା, ମାନେ ହେନ୍ତା ପ୍ରୋବ୍ଲେମ୍ ମାନେ ତାହାକୁ ସବୁବେଲେ ହଉଥିସି ନ। ତ ହେ ପ୍ରୋବ୍ଲେମ୍ ଥିଲା। ଆଉ ରାତିକା ଦେମି ବୋଲୁଥିଲି, ଫିର୍ କହିଲି ରାତି ଶାଗ୍ ଦେମି ବେଲେ କିନି ହଜମ କରି ନାଇଁ ପାରନ୍, ତାକର୍ କିଡ଼ନୀ ବି ଟିକେ ଡିଫେକ୍ଟ ଅଛି କିନି ବେଲେ ହେଥିର୍ଲାଗି ଆଉ ମୁଇଁ ନାଇଁ ଦେଇପାରିଲି ନ। ନାଇଁ ଦେଇପାରିଲି ବେଲେ ମୁଇଁ ନିଜେ ନାଇଁ ଦେଲି ଜାନିକରି। ଆଉ ଇଟା ନା ଲେଟ୍ ହେଇଯିବା, ତ ହେଥିର୍ଲାଗି ମୁଇଁ କୁକର୍ରେ ଇଟାକେ ସିଝେଇ କରି ରାନ୍ଧମି। କୁକର୍ରେ ସିଝେଇ କରି କିନି ବନାବ ବେଲେ ବି ଭଲ୍ ଲାଗ୍ସି, ବାକି କଢ଼େଇରେ ବେଶୀ ଟିକେ ସ୍ୱାଦ୍ କର୍ସି। ହେଲେ ଟାଇମ୍ ନାଇଁ ଥି ବେଲେ ଏନ୍ତେ ଇନ ମୁଇଁ କରିଦେଇଛେଁ। ମୁଇଁ ପୁରା ସଁ ସଁ ହେଇଗଲି। କ୍ରିଷ୍ଣାକେ ଇଟା ମାହି ଘରୁ ଘାଏ ଛାଡ଼ିକିରି ଆସିଲି। କାଁ କରବ, ମୋର୍ କାଁ କାଁ ପ୍ରୋବ୍ଲେମ୍ ବାହାରୁଛେ ଯେ ମୁଇଁ ନିଜେ ବି ଜାନି ନାଇଁ ପାରବାର୍। ଆଉ ଆଜକାଲି ଲୋକ୍ କହେସନ୍ ସତ୍ କଥା, ବେମାର୍ ସେମାର୍ ହେଇକିରି ମରିଯିବାରେ। କାଁ କାଁ ବେମାର୍ ମାନେ ବାହାରୁଛେ ଯେ କିନି, ହେଥିର୍ଲାଗି ମୁଇଁ ଡାଏଟିଂ ଫାଏଟିଂ କିଛି ନା କରବାର୍, ଆଉ ସବୁକେ ଛାଡ଼ି ଦେଇଛେଁ। ତ ଦେଖୁନ୍, କୁକର୍ରେ ମୁଇଁ ଦେଇ ଦେଇଛେଁ ମାଖନ୍ ଆଉ ଡୁଡ଼କା ଆଉ ମାଖନ୍ ଶାଗ୍ ଆଉ ଟିକେ ହାଲକା ନୁନ୍ ଦେଇ ଦେଇଛେଁ। ତାରପରେ ମୁଇଁ ଇନ ଲେସୁନ୍ ଚତରେଇଛେଁ, ଶୁଖା ମିର୍ଚା ଆଉ କଡି ଟିକେ ଦେଇକିରି ମୁଇଁ ଏଟାକେ ପରଝି କରି ରାନ୍ଧିଦେମି। ଏନ୍ତା କରିକିରି ଆପଣମାନେ ବି ରାନ୍ଧୁଥିବେ। କିଏ କିଏ ହେଣ୍ଡୁଆ ବି ଦେସନ୍, କିଏ କିଏ କଡି ବି ଦେସନ୍, ବାକି ଯେନ୍ଟା ଦେଲେ ବି ଭଲ୍ ଲାଗ୍ସି। ତ ଇନ ଦେଖୁନ୍, ତେଲ୍ ଦେଇଦେଲି ଆଉ ତାପରେ ଲେସୁନ୍ ଦେଇଦେଲି ଆଉ ତାପରେ ଶୁଖା ମିର୍ଚା, ତାପରେ କଡିକେ ଦେଇ ଦେଇଛେଁ। କଡିକେ ଭଲସେ ଭାଜିଦେମି। ତାରପରେ ଯେତ୍କି ବି ଶାଗ୍ ପତର୍ ଅଛେ ସବୁକେ ଢାଲିଦେମି। ଏଥି ପାଏନ୍ ଟିକେ ବାହାରିସି, ପାଏନ୍ ନାଇଁ ଦେବ ବେଲେ ବି କିନି ଶାଗ୍ରେ ପାଏନ୍ ବାହାରସି। ଡୁଡ଼କା ମାଖନ୍ ଇଟା ମାନକେ ପାଏନ୍ ପାଏନ୍ଚିଆ ପାଏନ୍ଚିଆ କିନି ବେଲେ ନୁନ୍ ଟିକେ ଦେଇଦେବ ବେଲେ କେତେ ନିଟେ ପାଏନ୍ ବାହାରି ଯାଏସି। ତ ଏଇଟା ଦେଖୁନ୍, ଆଉ ଯେନ୍ତା ଭଲ୍ ଲାଗ୍ସି ହେନ୍ତା ମତେ ନାଇଁ ଲାଗ୍ଲା। ଆଉ ଏଇଟା ସିଜନ୍ର ନୁହେଁ ଯେ ହେନ୍ତା ଲାଗ୍ଲା କି ମୋର୍ ମୁହଁଟା ହେନ୍ତା ଲାଗ୍ଲା ଯେ ମୁଇଁ କହି ନାଇଁ ପାରେ। ଖରା ମାସ୍ ଲାଗି ବି ତ କିଛିଟା ସ୍ୱାଦ୍ ନା କରବାର୍। ତ ଏଇଟା ଦେଖୁନ୍, ଝୁରିକେ ମୁଇଁ ଭଲସେ ଲାଲ୍ ଜର୍ ଜର୍ କରି ଭାଜି ଦେଇଥିଲି। ଆମର୍ ମହାରାଜ ଏନ୍ତା ଭାଜିଲେ ଭଲ୍ ଲାଗ୍ସି କହେସନ୍, ତ ଭାଜି ଦେଇଥିଲି ଏନ୍ତା କରି। ତାପରେ ଶାଗ୍ ବି ରେଡ଼ି ହେଇଯାଇଥିଲା। ଆଉ ତାପରେ ମୋର୍ ଖାନା ବନା ସରିଗଲା। ତାପରେ ଭିଡ଼ିଓକେ ବି ଇନ ଏଣ୍ଡ କର୍ମା ଭାବୁଛେଁ। ଆଜକା ଠିକ୍ ଟାଇମ୍ରେ ଭିଡ଼ିଓଟା ଯିବା, ଦେଖୁଁ କେନ୍ତା ହଉଛେ ଯେ। ରଖୁଛେଁ, ଟାଟା।